ଆପଣଙ୍କୁ ଦୀର୍ଘାୟୁ କରନ୍ତୁ ଲିଙ୍ଗରାଜ। ଏବଂ ଆମେ ଦେଖୁଥାଉ ଏମିତି ଆପଣ ସୁସ୍ଥ ଥିବା ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟଭାର ଆପଣ ହିଁ ସମ୍ଭାଳୁଥାନ୍ତି। ସମସ୍ତେ ଓଡ଼ିଶା ସାରା ଉପକୃତ ହେଉଛନ୍ତି। ଆଉ ସାର୍, ଆମ ସେବକମାନଙ୍କର ଆଇନଟି କେମିତି ହବ, ସେତିକି ଆମର ଗୋଟିଏ ପ୍ରାର୍ଥନା।
ଆଜ୍ଞା, କ'ଣ କହୁଛି?
Temple act, temple act.
Jagannath temple ଭଳିଆ ଯୋଉ ଆକ୍ଟଟା ଆପଣ କହିଥିଲେ।
କରିବି।
ଆଜ୍ଞା।
ପକ୍କା।
ସେତିକି ଆଜ୍ଞା ଆମକୁ ଦରକାର। ସେଇତିକ ହେଇଗଲା ଆଜ୍ଞା, ଲିଙ୍ଗରାଜ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ।
ଜରୁର।
ସାର୍, ବହୁତ ବଢିଆ କରୁଛନ୍ତି।
ଜରୁର କରିବେ।
ଏକାମ୍ବର କାନନ ବହୁତ ବଢିଆ କରୁଛନ୍ତି।
ଶ୍ରୀମନ୍ଦିର ଯାତ୍ରା।
ଆଉ ଭଲ କାମ ଆଜ୍ଞା ହେଇଛି। ଆମ ପିଲାଦିନୁ ଭୁବନେଶ୍ୱର ଏମିତି ହବା ଆମେ ଦେଖିନଥିଲୁ। ଇଏ ପ୍ରଥମ ସମୟ ବହୁତ ଉନ୍ନତି କାମ ହେଉଛି। ଏବଂ ଭୁବନେଶ୍ୱରରେ ଆପଣ ମୁଖ୍ୟମନ୍ତ୍ରୀ ହେବା ପରେ ଓଲ୍ଡ ଟାଉନରେ ଆମର ବିଶେଷ କାମ ଧନ୍ଦା ଯାହା ହେଇଛି, ରାସ୍ତା, ବାଟ ଘାଟ, ପୋଖରୀ, ବିନ୍ଦୁସାଗର ପାର୍କ ଏବଂ ରାସ୍ତା ଲାଇଟ୍ ଲାଗିବା, କେବୁଲ ଲାଇନ୍ ଆସିବା, ସବୁକିଛି ହେଇଛି। ୟା ପୂର୍ବରୁ ମୋତେ ବି ଆଜ୍ଞା 78 ବର୍ଷ ହେଲାଣି, ମୁଁ ବହୁତ ମନ୍ତ୍ରିମଣ୍ଡଳ ସବୁ ଦେଖିଛି, କିନ୍ତୁ ଏମିତି ଓଲ୍ଡ ଟାଉନରେ କେହି କାମ କରିନାହାନ୍ତି। ଏଇଟା ଆଜ୍ଞା ପ୍ରଥମ, ଏଇଟା ନିରାଟ ସତ୍ୟ।
Firstly, I would like to express my gratitude to all the people who've contributed land.